ଓମ୍ ନାରାୟଣ ନମସ୍କୃତ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନତ୍ପାରଂ ସହିତପତ୍ରକର୍ମସଂ ପରାଶରାତ୍ମं ବନ୍ଦେ ସୁଖତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଅଚତୁର୍ଭୁଜं ବ୍ରହ୍ମାଦିବାହୁର୍ପରେ ହରେ ଅଭାଲୋଚନ ସମୁର ଭଗବାନ ବାଦରାୟଣ। ଓଁ ନମୋ ଭଗବତେ ବାସୁଦେବାୟ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭାରं ସର୍ବଲୋକୈକନାଥं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଶ୍ଚ ଜଗସ୍ତମାଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ଯं ଯୋଗିନଃ ଯସ୍ୟାଂ ନମିଦୁ। ଦେବାୟ ତସ୍ମै ଦେବାୟ ତସ୍ମৈ ଦେବାୟ ତସ୍ମୈ ନମଃ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ। आनंद भजन माला में एक तो भजन है, ଅନେକ ଜନ୍ମ ପୁଣ୍ୟ। ହରି ଓମ୍, ହରି ଓମ୍, ହରି ଓମ୍। ଲାଖ 84 ଭବ ଦୁଃଖ ରାଶି ଫିରି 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 ନା ମେରି ମତିଆ କର କର ହରି ଭଜନ। ଲାଖ 84 ଭବ ଦୁଃଖ ରାଶି, ପ୍ରାଣୀକୁ ବା ଜୀବକୁ, ଜୀବ ତ କେବେ ମରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟପି ନ ଶୋଷୟତି ମାରୁତଃ। ସେ 84 ଲକ୍ଷ ଯୋନିରେ ଯେଉଁ ଜନ୍ମଗ୍ରହଣ କରନ୍ତି, ସେମାନଙ୍କ ମଧ୍ୟରୁ ମାନବ ଯୋନି ହେଉଛି ଶ୍ରେଷ୍ଠ। ଏଇ ମାନବ ଯୋନିରୁ ଯିଏ ଉତ୍ପନ୍ନ ହୁଏ, ସେ ବହୁତ ଦୁଃଖରେ ଏଇ ମାନବ ଶରୀରଟାକୁ ଲାଭ କରିଥିବା ଯୋଗୁଁ, ପାଇଥିବା ଯୋଗୁଁ, ତେଣୁ ତାର ନାଁ ହେଲା ଦୁର୍ଲଭ ମନୁଷ୍ୟ ଶରୀର। ଅନେକ ଜନ୍ମ, ଆମେ ତ ଗୀତା ପଢ଼ୁଛୁ, ଭାଗବତରେ ପଢ଼ୁଛୁ ଯେ ଖାଲି ଯେ ମନୁଷ୍ୟ ଜନ୍ମ ହେଉଛୁ ତାହା ନୁହେଁ। ଯଂ ଯଂ ବାପି ସ୍ୱରಂ ଭାବಂ ତ୍ୟଜନ୍ତେ କଳେବରಂ ତಂ ତ୍ୱମେବ କୌନ୍ତେୟ ସଦା ତଦ୍ଭାବ ଭାବିତ। ମନୁଷ୍ୟ ଯେତେବେଳେ ଶରୀର ତ୍ୟାଗ କରେ, ସେହି ସମୟରେ ସେ ଯେଉଁ ବିଷୟକୁ ସେ ଭାବି ଭାବି ଶରୀର ତ୍ୟାଗ କରେ, ସେଇ ବିଷୟରେ ସେ ସେଇ ଜନ୍ମଟା ଲାଭ କରିଥାଏ। ସେ ଖାଲି ମଣିଷ ଶରୀର ନୁହେଁ, ମଣିଷ ମୃତ୍ୟୁ ସମୟରେ ସେ ପୁଅର ଚିନ୍ତା, ସ୍ତ୍ରୀର ଚିନ୍ତା, କୌଣସି ଜୀବକୁ ପାଳନ କରିଛି ତାର ଚିନ୍ତା କରି କରି ସେ ମରିଯାଏ। ତେଣୁ ଗୋଟିଏ ମଣିଷ ଜନ୍ମ, ଖାଲି ଏଇ ମଣିଷ ଜନ୍ମରୁ ଆମେ ପୂର୍ବ ଜନ୍ମଟା ମଣିଷ ଜନ୍ମ ଥିଲା ଏଇଟା କହିପାରିବା ନାହିଁ। ତେଣୁ ଅନେକ ଜନ୍ମ ପୁଣ୍ୟ ଫଳେ ସେ ପୁଣ୍ୟ କରିଥିବା ଯୋଗୁଁ ଯେକୌଣସି ଶରୀର ହଉ, ଯେକୌଣସି ଦେହ ହଉ, ସେ ପୁଣ୍ୟ କରିଥିବା ଯୋଗୁଁ ଆଜି ଆମେ ମର୍ତ୍ତ୍ୟରେ ମନୁଷ୍ୟ ଶରୀର ପାଇଛୁ ବହୁତ ଦୁଃଖରେ। କାହିଁକି ନା ମଣିଷ ସବୁ ପ୍ରକାର ତାର ସୁଖ ଶାନ୍ତି ପାଇଁ ସବୁ ସେ ଯୋଗାଡ଼ି ପାରୁଛି, କିନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ସରୀସୃପ ଭଗବାନ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗୋଟେ ସ୍ଥାନ ତାଙ୍କର ସର୍ଜନା କରିଛନ୍ତି। କିନ୍ତୁ ତାଙ୍କର କେତେ ଦୁଃଖ। ଗାଈ ହେଲା, ଗୋରୁ ହେଲା, ଛେଳି, ମେଣ୍ଢା, କୁକୁର, ବିରାଡ଼ି ଇତ୍ୟାଦି ଇତ୍ୟାଦି, ସେ ବି ତ ଯୋନି ଜନ୍ମ ହେଉଛନ୍ତି। ତେଣୁ ସେଇ ଯୋନି ଜନ୍ମ ହୋଇଥିବା ପ୍ରାଣୀ ଯଦି ତାର ଚିନ୍ତାଟା ପୂର୍ବର ସୁକୃତ ଯୋଗୁଁ ଯଦି ସେ କି ସାମାନ୍ୟ ଦୁଷ୍କୃତ ଯୋଗୁଁ ଯଦି ସେ ଜନ୍ମ ପାଇଛି, ନିଶ୍ଚୟ ସେ ସେଇ ଚିନ୍ତାରେ ରହିଥିବ ଆଉ ଦୁଷ୍କୃତ ଭାବ ସେ ନଥିବ। ତେଣୁ ସେ ଚିନ୍ତା କରି କରି ଅନ୍ତିମ ସମୟରେ ପୁଣି ସେ ମନୁଷ୍ୟ ଜନ୍ମ ହୁଏ। ଏଇଟା ହେଉଛି ତେଣୁ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାରା ମାନବ ସବୁ ପ୍ରକାର ସେ ବୁଝିପାରୁଛି କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ପୁଣ୍ୟ, କେଉଁଟା ପାପ ସେ ଜାଣିଥିବା ଯୋଗୁଁ ଏଇଟା ହେଉଛି ନରକର ସଂସାର।
ପୁନରପି ଜନମ ପୁନରପି ମନମ। ମାଙ୍କର ଯେଉଁ ଗର୍ଭ, ସେ ଯେଉଁ ଜଳଟା ଅଛି, ସେଇ ଜଳଟା ହେଉଛି ଭବ ସିନ୍ଧୁ, ଭବସାଗର। ସେ ଭବସାଗରରୁ ମୁକ୍ତ ହେବା ପାଇଁ ଏଇ ମନୁଷ୍ୟ ଜନ୍ମ ଆଜି ଆମେ ଲାଭ କରିଛୁ ବହୁତ ତପ କରିକି। ଆଉ କିନ୍ତୁ ଆମର ଯେଉଁ ମନୁଷ୍ୟର ଯେଉଁ ଭାବ ଅଛି, ଦ୍ୱୈତ ଭାବ, ଅନ୍ୟ ପ୍ରାଣୀମାନଙ୍କୁ ଯେଉଁ ଆମେ ତାଙ୍କ ଉପରେ ଦୟା ଆମେ ରଖୁନୁ, ତେଣୁ ଏସବୁ ମାନେ ଅକର୍ମ ଯୋଗୁଁ ମଣିଷ ଆଉ ମନୁଷ୍ୟ ଜନ୍ମ ପାଇନପାରେ। ତେଣୁ ସତ୍କର୍ମ କରିବା ପାଇଁ ସବୁବେଳେ ଚେଷ୍ଟା କରିବା ମାନବର ହେଉଛି କର୍ତ୍ତବ୍ୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।